ପ୍ଲସ୍ ଖବର ହିଁ।
ବହୁତ କିଛି କାର୍ଯ୍ୟକ୍ରମ ଜାରି ରହିଛି, ବହୁତ କିଛି କାର୍ଯ୍ୟକ୍ରମ ହେଲାଣି। ଆଗାମୀ
42 ନମ୍ବର ୱାର୍ଡରେ ମଧୁବାବୁ ପେନସନ ଯୋଜନା ସମେତ ହରିଶ୍ଚନ୍ଦ୍ର ଯୋଜନାର ଆର୍ଥିକ ସହାୟତା ରାଶି ବଣ୍ଟନ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଯଥା ଶାରୀରିକ ବିକଳାଙ୍ଗ, ବିଧବା ମହିଳା, ସ୍ୱାମୀ ପରିତ୍ୟକ୍ତ ମହିଳା, 40 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ଯୁବତୀ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧୁବାବୁ ପେନସନ ଯୋଜନା 42 ନମ୍ବର ୱାର୍ଡରେ ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ସ୍ଥାନୀୟ କର୍ପୋରେଟର ମୀନା ସାହୁ, ଚାଉଳିଆଗଞ୍ଜ ପୂଜା କମିଟି ସାଧାରଣ ସମ୍ପାଦକ ନିରଞ୍ଜନ ସାହୁ, ସାହି ମୁରବୀ ଅକ୍ଷୟ କୁମାର ସାହୁ, ବିଭୁଦତ୍ତ ସେନାପତି, ବଂଶୀଧର ପୃଷ୍ଟି, ରଞ୍ଜନ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲା ବେଳେ ୱାର୍ଡର ବହୁ ସଂଖ୍ୟକ ମଧୁବାବୁ ପେନସନ ହିତାଧିକାରୀମାନେ ଉପସ୍ଥିତ ଥିଲେ। 18 ଜଣଙ୍କୁ ନୂତନ ଭାବରେ ମଧୁବାବୁ ପେନସନ ଯୋଜନା କାର୍ଡ ବଣ୍ଟନ କରାଯାଇଥିଲା ବେଳେ 2 ଜଣଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥରାଶି ପ୍ରଦାନ କରାଯାଇଛି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନିଶ୍ଚିତ ଭାବରେ ଟାର୍ଗେଟ ବଢ଼େଇବା। ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ ଅଛନ୍ତି ଏଇ ୱାର୍ଡରେ, 42 ନମ୍ବର ୱାର୍ଡରେ, ସମସ୍ତେ କେମିତି ମଧୁବାବୁ ପେନସନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ, ସେଥିପାଇଁ ଦରକାର ପଡ଼ୁଛି ଯଦି ଫର୍ମ ଯଦି ନାହିଁ।
ସଂଯୁକ୍ତା ପାତ୍ର।
ଆଜ୍ଞା।
ସଂଯୁକ୍ତା ପାତ୍ର।
କ'ଣ କହିବେ, ଆଜି ପେନସନ ଯୋଜନାରେ ଆପଣ ସାମିଲ ହେଲେ, ମଧୁବାବୁଙ୍କର ପେନସନ ଯୋଜନା, କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଖୁସି ଅଛି ମୁଁ। ବହୁତ ଚେଷ୍ଟା କରିଥିଲି କେମିତି ହେବ ବୋଲିକା, ଆଜି ମୁଁ ବହୁତ ଖୁସି ଅଛି, ପାଇଲି।
କେତେ ବର୍ଷ ବୟସରେ ପାଇଲେ, କିଏ ଦେଲେ?
55 ବର୍ଷରେ ପାଇଲି। ମଧୁବାବୁ ଯୋଜନାରେ ମୁଁ ଆଜି ସାମିଲ ହେଲି।
କିଏ କିଏ ଦେଲେ, କାହାକୁ ଧନ୍ୟବାଦ ଦେବେ ପାଇଁ?
କର୍ପୋରେଟରକୁ ଧନ୍ୟବାଦ ଦେବି, ମିନୁ ଦିଦିକୁ ଧନ୍ୟବାଦ ଦେବି।
ଶିବରାମ ପାଟରା, ଚାଉଳିଆଗଞ୍ଜ।
କେତେ ବର୍ଷ ଆପଣଙ୍କୁ ହେଲାଣି?
ମୋତେ 76।
ପ୍ରଥମ ଥର ପାଇଁ ମଧୁବାବୁ?
ପ୍ରଥମ ଥର ପାଇଁ ମଧୁବାବୁ। ମୋତେ ଆଗରୁ ବହୁତ ଲୋକ କହୁଥିଲେ କରିବା ପାଇଁ, ମୁଁ ରାଜି ହେଉନଥିଲି, କାହିଁ ଅନ୍ୟ କିଏ ନେବେ କାଳେ ଇଏ କରି। ତେଣୁ ବର୍ତ୍ତମାନ ଦେଖୁଛି ବାର୍ଦ୍ଧକ୍ୟ ଅବସ୍ଥା ଆସିଯାଉଛି କରି, ତେଣୁ ଏଇଟା ନେଲେ କିଛି ଉପକାର ତ ହେବ କିଛି ଗୋଟେ। ଏ ସକାଶେ ମୁଁ ମଧୁବାବୁ ଯୋଜନା ହେଉଛି। ଯାହା ଭଲ ଯୋଜନା ସରକାରଙ୍କ ତରଫରୁ ବହୁତ ହେଇଛି, ଭଲ ଯୋଜନା କରାହେଇଛି। ତାପରେ ଆମର ଏଇ ଯେଉଁ କାର୍ଡ଼ କରାହେଇଛି, ଯେଉଁ ଏଇଟା ସେଟା ହେଉଛି କ'ଣ ଆମର ଏଇ ଯେଉଁ ହରି ନାଇଁ, ହରିଶ୍ଚନ୍ଦ୍ର ଯୋଜନା ସେ ତ ଆଗରୁ ଅଛି, ସେଇଟା ଅଛି।
ହରିଶ୍ଚନ୍ଦ୍ର।
ତାପରେ ବର୍ତ୍ତମାନ ଏଇ ଯେଉଁ ବିଭିନ୍ନ ପ୍ରକାର ରୋଗ ପାଇଁ ଆମର ଯେଉଁ ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟା, ସେଇଟା ବି ବହୁତ ଉପକାରିତା ହେଉଛି ଲୋକଙ୍କୁ, ବହୁତ ଗରିବ ଗୁରୁବା ବହୁତ ଉପକୃତ ହେଉଛନ୍ତି।
ବିଜୁ
ତେଣୁ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି, ନବୀନ ବାବୁକୁ ଧନ୍ୟବାଦ ଜଣାଉଛି, ଯାହା ହଉ ଭଲ ପ୍ରୋଗ୍ରାମ କରିଛନ୍ତି।
ଉପସ୍ଥିତିରେ ମଧୁବାବୁ ପେନସନ ଯୋଜନା ଏବଂ ଯେଉଁମାନେ ହରିଶ୍ଚନ୍ଦ୍ର ଯୋଜନାରେ ଭୁକ୍ତ ହୋଇଛନ୍ତି ତାକୁ ମଧ୍ୟ ସହାୟତା ମିଳିଲା। କେତେ ଲୋକଙ୍କୁ ମିଳିଲା ଏବଂ କେଉଁ ନୂଆ ଲୋକ କେତେ ଅନ୍ତର୍ଭୁକ୍ତ ହେଲେ, କେଉଁଭଳି କାର୍ଯ୍ୟକ୍ରମ ରହିଥିଲା?
ଆଜି ମୋ ୱାର୍ଡ଼ 42 ନମ୍ବର ୱାର୍ଡ଼ରେ ମଧୁବାବୁ ପେନସନ୍ ଭତ୍ତା ବଣ୍ଟା ହେଲା 18ଟି, ଏବଂ ସେମାନେ ନୂଆ, ସମସ୍ତେ ନୂଆ। ସେ ବହୁତ ଦିନ, ମାନେ ବହୁତ ଦିନ ହେଲାଣି ସେ ପକେଇଥିଲେ। ମୁଁ ଆସିବା ପୂର୍ବରୁ ସେ ବହୁତ ବହୁତ ଲୋକ ପକେଇଥିଲେ, ଯାହାଦ୍ୱାରା ଆଜି ପର୍ଯ୍ୟନ୍ତ ପାଇନଥିଲେ। କିନ୍ତୁ ଭ୍ୟାକେନ୍ସି ନଥିବାରୁ ସରକାର ଅଳ୍ପ ଯେତିକି ଭ୍ୟାକେନ୍ସି ହେଉଛି ତାହାରି ଜାଗାରେ ଅନ୍ୟମାନେ ପାଉଛନ୍ତି। ତେଣୁକରି ଏ ମାସରେ ମୋର 18ଟି ଥିଲେ, 18 ଜଣ ପାଇଛନ୍ତି ଏବଂ ହରିଶ୍ଚନ୍ଦ୍ର 2 ଜଣ ପାଇଛନ୍ତି। ଆଜି ବହୁତ ଖୁସି ଲାଗିଲା ଯେ ବିଧାୟକ ଆମର ଉପସ୍ଥିତ ରହିକିନା ସେଇଟା ବାଣ୍ଟିଲେ ଏବଂ ତାହାର ଯେଉଁ ଭତ୍ତା ପାଇବେ, କେଉଁମାନେ ପାଇବା ଯୋଗ୍ୟ, ସରକାରଙ୍କର ଯାହା ସବୁ ଯୋଜନା ଅଛି ତା ଭିତରେ ଆଲୋଚନା କଲେ। ଆମ ଗ୍ରାମବାସୀ, ସାହିର ମୁରବୀମାନେ ସମସ୍ତେ ଉପସ୍ଥିତ ଥିଲେ। ଏଇଟା ବଣ୍ଟା ହେଲା।
ସଫଳ ହେଇଛି ନିଶ୍ଚିତ ଭାବେ 42
ନିଶ୍ଚୟ ସଫଳ ହେଇଛି। କିନ୍ତୁ ମୋର ଗୋଟେ ସରକାରଙ୍କୁ ଅନୁରୋଧ, ଯେଉଁ ମୋ ୱାର୍ଡ଼ରେ ଆହୁରି ମଧ୍ୟ ବହୁତ ଭତ୍ତା ରହିଗଲେ, ସରକାରଙ୍କୁ ମୁଁ ଅନୁରୋଧ କରୁଛି ସେମାନଙ୍କୁ ଟିକେ ତା ଦେହରେ ଅନ୍ତର୍ଭୁକ୍ତ କଲେ ମୁଁ ଉପକୃତ ହେବି, ମୋ ଗ୍ରାମବାସୀମାନେ ସମସ୍ତେ ସହଯୋଗଟା ପାଇବେ। ଧନ୍ୟବାଦ।
Trostel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trostel, the original lubricants and grease।